ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଏପଟେ ନିଧି ଆଉ ଚିକି ଜାଣିଶୁଣି ରୁହିକୁ ହଇରାଣ କରିବା ପାଇଁ ସେ ଜାଣିଶୁଣି ନିଧି କହିବେ, ଭାଉଜ, ସେ ଯେଉଁ ରୁହି ନା ଜୟେଶ କୁମାରଙ୍କ ପାଇଁ ଜମା ବି ପୋଡ଼ପିଠା ବନେଇ ପାରିବନି। ତମେ ଗୋଟିଏ କାମ କର, ଜେଜେମାଙ୍କ ରୁମ୍କୁ ଯାଅ, ତାଙ୍କ ଡ୍ରରେ ଗୋଟିଏ କୁକିଂ ବୁକ୍ ଅଛି, ତାକୁ ନେଇକି ଆସ ଭାଉଜ। ଦେଖିବ ସେଇଠି ବହୁତ ବଢ଼ିଆ ସେ ଲେଖା ହେଇଛି ଆଉ ତମେ ବହୁତ ସୁନ୍ଦର ଭାବରେ କରିପାରିବ। ତାପରେ ରୁହି ମନେ ମନେ ଭାବିବ, ଏବେ ରୁହି ଦେଖିବ ଯେ ପୋଡ଼ପିଠା କାହାକୁ କୁହାଯାଏ ଆଉ ଏମିତି ଏବେ ଆସିବ ଅସଲି ମଜା। ତାପରେ ଚିକି ଆଉ ନିଧି ଦୁଇ ଜଣ ମିଶି ରୁହିକୁ ଦେଖୁଥିବେ। ତାପରେ ରୁହିର ଚକା ମାରି ବସି ଏପଟେ ଜେଜେମା, ଜେଜେବାପା, ରାଜେନ୍ଦ୍ର ସମସ୍ତେ ପୁରା ଘର ପରିବାର ଲୋକେ ବହୁତ ଜୋରରେ ହସୁଥିବେ। ମରିଗଲି ରେ, କିଏ କେଉଁଠି ଅଛ, ବଞ୍ଚାଅ ବୋଲି ଯେତେବେଳେ ରଡ଼ି ଛାଡ଼ିଛନ୍ତି ରୁହି, ସେତେବେଳେ ସମସ୍ତେ ବହୁତ ଜୋରରେ ହସିବାକୁ ଲାଗିଛନ୍ତି। ତାପରେ ରୁହି ଯାଇଥିବ ଦେବୀ ମାଆଙ୍କୁ ଉଠେଇ ଟିକେ ଉଠେଇବା ପାଇଁ। ଏପଟେ ଚିକି କହିବେ, କ'ଣ ହେଲା ରୁହି, ତୁ ତ ମୋ ମମିକୁ ଟିକେ ବି ହଲେଇ ପାରିଲୁ ନାହିଁ, କ'ଣ ହେଲା, ଏତେ ଏତେ କମଜୋର ହୋଇଗଲୁ କି? ଚିକି କହିବେ, ବହୁତ ଜୋରରେ ତାକୁ ରଗେଇବାକୁ ଚେଷ୍ଟା କରୁଥିବେ। ତାପରେ ରୁହି କହିବ, ଦେଖିବୁ ମୋତେ ଚିହ୍ନିବୁ ଚିହ୍ନିବୁ। ଏମିତି କହି ବହୁତ ଜୋରରେ ରାଗିଯାଇ ଚିକିକୁ ମାରିବାକୁ ଯାଉଥିବେ ଆଉ ଠିକ୍ ତାଙ୍କ ଗୋଡ଼ ମୋଡ଼ି ହୋଇଯିବ ଆଉ ସେ ଯାଇକି ଦେବୀ ମାଆଙ୍କ ପାଖରେ ଥିବା ସିନ୍ଦୁର ଥାଳିରେ ତାଙ୍କ ମୁହଁ ପଡ଼ିଯିବ ଆଉ ସେ ସିନ୍ଦୁରରେ ପୁରା ତାଙ୍କ ମୁହଁ ଲାଲ ହୋଇଯାଇଥିବ। ଏପଟେ ସମସ୍ତେ ବହୁତ ଜୋରରେ ହସୁଥିବେ ଆଉ ନିଧି କହିବେ, ୱାଓ ମିସ୍ ରୁହି, ତମେ ତ ଲାଜରେ ଲାଲ ପଡ଼ିଯାଇଛ। ରୁହି କହିବ, "Shut up." ନିଧି କହିବ, "You shut up. ମୁଁ ବୋଧେ ତମ ପ୍ରଶଂସା କରୁଥିଲି, ହେଲେ ତମେ ସେତିକିର ବି ସମ୍ମାନ ଲାଇକର ନୁହଁ।" ତାପରେ ଜୟେଶ କୁମାର ଆସି କହିବେ, "ରୁହି ମ୍ୟାଡ଼ାମ, ये सब क्या है?" ତ ତାପରେ କ'ଣ ହେଲା ଆଗକୁ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।